ମୁହିଁ ତୁମ୍ଭ ପାଦ ପଦ୍ମେ ପଶିଲି ଶରଣ, ପଶିଲି ଶରଣ। ଏ ଘୋର ବିପଦୁ ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ତୁମ୍ଭ ବ୍ୟତିରେକ ମୋର ନାହିଁ ଆନ ଗତି, ମୋର ନାହିଁ ଆନ ଗତି। ମୁଁ ତୁମ୍ଭର ନିଜ ଦାସୀ, ତୁମ୍ଭେ ମୋର ପତ୍ନୀ, ତୁମ୍ଭେ ମୋର ପତ୍ନୀ।
ମୁଁ ତୁମ୍ଭର ନିଜ ଦାସୀ, ତୁମ୍ଭେ ମୋର ପତି, ତୁମ୍ଭେ ମୋର ପତି।
ସିଂହର ଘରଣୀକି ଯେବେ ଛୁଇଁବ ଶୃଗାଳ, ଯେବେ ଛୁଇଁବ ଶୃଗାଳ, କେ ଲଜା ପାଇବ ପ୍ରଭୁ ମନେ ମନେ ଭାଳ, ମନେ ମନେ ଭାଳ।
କେ ଲଜ୍ଜା ପାଇବ ପ୍ରଭୁ ମନେ ମନେ ଭାଳ, ମନେ ମନେ ଭାଳ।
ଲେଖିଛନ୍ତି ଚିଠିରେ, ହେ ମହାପ୍ରଭୁ, ଆପଣ ଯଦି ଦୟା ନ କରିବେ, ଅଭାଗିନୀର ଆଜି ଶେଷ ଦିନ ହେବ। ଯଦି ଆପଣ ମୋ ହାତ ନ ଧରିବେ, ତାହେଲେ ଏ ଜୀବନଟାକୁ ରଖି ଲାଭ ନାହିଁ, ଏ ଶରୀରଟାକୁ ରଖି ଲାଭ ନାହିଁ। ଏ ଶରୀରକୁ ସିଂହର ଘରଣୀକି ଯଦି ଗୋଟିଏ ଶୃଗାଳ ଛୁଇଁବ, ତାହା କେମିତି ଲୋକ ଲଜ୍ଜା ହେବନି? ତେଣୁ ହେ ପ୍ରଭୁ, ଆପଣ ଯାହା ଠିକ୍ ଭାବିବେ ତାହା ହିଁ କରିବେ। ତେଣୁ ଏ ଚିଟାଉରେ ଲେଖିଛନ୍ତି, ଏ ଶରୀରକୁ ଯାହାଙ୍କ ପାଖରେ ସମର୍ପଣ କରିଛି, ତାକୁ ଛାଡ଼ି ଏ ଶରୀରକୁ ମୁଁ କାହାକୁ ବି ଦେଇପାରିବିନି। ଏ ଶରୀରକୁ ଛୁଇଁବାର ଅଧିକାର ଆଉ କାହାର ବି ନାହିଁ। ତେଣୁ ଏମିତି ଆହୁରି ଅନେକ କଥା ଚିଠିରେ ଲେଖିଛନ୍ତି, ଯାହାକୁ ପ୍ରଭୁ ପାଠ କରୁଛନ୍ତି। ରୁକ୍ମିଣୀଙ୍କର ଏ ଚିଟାଉକୁ ପାଠ କରି ପ୍ରଭୁଙ୍କ ଆଖି ଆଜି ଲୁହରେ ଭରି ଯାଉଛି।